ସମ୍ବଲପୁର ବୁର୍ଲା ଥାନା ପିଡବ୍ଲୁଡି କଲୋନୀ ଅଞ୍ଚଳରେ ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ। ଜଣେ ୱେଲ୍ଡିଂ ମିସ୍ତ୍ରୀକୁ ହତ୍ୟା କରାଯାଇଛି। ମୃତକଙ୍କ ନାଁ ବୈଜନାଥ ଶର୍ମା। ନିଶାଶକ୍ତ ଅବସ୍ଥାରେ ୫ରୁ ୬ ଜଣ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ପ୍ରକୃତ କାରଣ କିନ୍ତୁ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଥିବା ବେଳେ ବୁର୍ଲା ପୋଲିସ ତଦନ୍ତ ଜାରି ରଖିଛି। ଆଜି ଶବ ବ୍ୟବଚ୍ଛେଦ ମଧ୍ୟ କରାଯିବ।
ମୋ ଘର ପାଖରେ ମୋର ମାମୁଁ ମୋର ଛୁଆକେ ଖେଲଉଥିଲେ। ସେଇ ସମୟରେ 6-7 6ଟା ପିଲାମାନେ ଆସିଲେ, ଗାଲି ଗୁଲଜ କରିତେଲ କରିତେଲ। ମୋର ମାମୁଁ କହିଲା କି କାଁ କରି ଗାଲି ଗୁଲଜ କରୁଛ, ଇନୁ ଲେଡ଼ିସ୍ ମାନେ ଅଛନ୍। ମୋର ମାମୁଁକେ ମାନେ ଖରାପ ଖରାପ ଗାଲି ଦେଲେ, କହିଲେ କି ତୋର କାଇଁ ଗଲା, ଆର୍ ଖରାପ ଖରାପ ଗାଲି ଦେଲେ। ଆର୍ କହିଲା କି ବେଶୀ ଦେଖିବୁ କାଁ, ଏବେ ତୋତେ ପିଟମୁ, ବେଶୀ କଥା କହିବୁ ବୋଇଲେ। ମୋର ମାମୁଁ ସିରିୟସ୍ ନେଲେ ନେଇ କଥାକେ। ଆଉ ସେ ସମୟରେ ମାନେ ସାମାନ ଫାମାନ ସବୁ ବାହାର କରିକିରି ମୋର ମାମୁଁକେ ମାରି ଦେଇଛନ୍।
କୋଉ କୋଉ ହତ୍ୟା ଅସ୍ତ୍ରଶସ୍ତ୍ର ଧରିଥିଲେ?
ଭୁଜାଲି, ଚାକୁ ଫାକୁ ମାନେ ଧରିଥିଲେ।
କିଏ କିଏ ସେ ପିଲାମାନେ, ତାଙ୍କ ନାଁ ଜାଣିଛନ୍ତି?
ତାଙ୍କର ନାଁ ଟି ଅଛି, ଟି ଥିଲା।
ଲୁ, ନିହାଲୁ, ଭୂଷା, ଟି, ଗଣେଶ, ସଚିନ।
ପୂର୍ବରୁ କିଛି ଶତ୍ରୁତା ଥିଲା କି?
ଆଗରୁ ଏନ୍ତା ଟିକେ ଟିକେ ହେଇଥିଲା।
ଆଗରୁ ଟିକେ ଟିକେ ତାଙ୍କ ସହିତ ଝଗଡ଼ା ହେଇଥିଲା?
ହଁ, ସେ ନିହାଲୁ ସାଙ୍ଗେ ହେଇଥିଲା।
ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜୟ ନାଥ। ଅଜୟ, କେତେବେଳର ଘଟଣା ଏବଂ ପ୍ରକୃତ କାରଣ ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ଏଇଟା ହଉଛି ବିଳମ୍ବିତ ରାତ୍ରିର ଘଟଣା। ଗତକାଲି ରାତିରେ ଯୋଉ ବୁର୍ଲା ଅଞ୍ଚଳ ରହିଛି, ସେଠି ଯୋଉ ଆମର ଜଣେ ୱେଲ୍ଡିଂ ମିସ୍ତ୍ରୀକୁ ହତ୍ୟା କରାଯାଇଛି, ଯାହାଙ୍କର ନାଁ ରହିଛି ବୈଜନାଥ ଶର୍ମା। ସେ ସଂଘବଦ୍ଧ ଭାବେ କିଛି ଯୁବକ ନିଶାସକ୍ତ ଅବସ୍ଥାରେ 5-6 ଜଣ ଯୁବକ ତାଙ୍କୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। କୌଣସି ଜିନିଷକୁ ନେଇ ସେମାନଙ୍କ ମଧ୍ୟରେ ବଚସା ହେଇଥିଲା। ସେ ମନା କରିଥିଲେ, କଣ ଏମିତି ହେଇଛି ଯେ ସେମାନେ ହଠାତ୍ ସେଠୁ ଛୁରୀ ବାହାରି ତାଙ୍କୁ ମର୍ଡର କରିଥିଲେ ଏବଂ ଘଟଣାସ୍ଥଳରୁ ସେମାନେ ଫେରାର ମାରିଥିଲେ। ଆଜି ସକାଳର ଯାହା ସୂଚନା ମିଳିଛି, 3 ଜଣଙ୍କୁ ସନ୍ଦେହରେ ଅଟକ ରଖିଛି ପୋଲିସ ଏବଂ ପଚରା ଉଚରା କରୁଛି। ତା ପରବର୍ତ୍ତୀ ସମୟରେ ଆଉ 3-4 ଜଣ ଯୋଉ ଫେରାର ମାରିଛନ୍ତି, ସେମାନଙ୍କୁ ମଧ୍ୟ ଖୋଜାଖୋଜି ଚାଲିଛି ପୋଲିସର। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ଧରି ପାରିନାହିଁ। କିନ୍ତୁ ଯୋଉ ସ୍ଥାନୀୟ ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନେ ଥାନା ଘେରାଉ କରିଛନ୍ତି ଏବଂ ସେମାନେ ଉପଯୁକ୍ତ ଦୋଷୀକୁ ଧରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେମାନଙ୍କୁ ସନ୍ଦେହ କରି 3 ଜଣଙ୍କୁ ଯୋଉ ଧରିଛି, ସେମାନଙ୍କୁ ପଚରା ଉଚରା କରୁଛି। ବାକି ଯୋଉ 4-5 ଜଣ ରହିଛନ୍ତି, ଯୋଉ 6 ଜଣ ସେମାନେ ସନ୍ଦେହ କରୁଛନ୍ତି, ସେମାନେ କୁଆଡେ ଯାଇଛନ୍ତି, ସେ ଦିଗରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣଙ୍କୁ ଅଟକ ରଖିଥିବା ବେଳେ ଆଉ 3 ଜଣ ଫେରାର ଥିବାର ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସତ୍ୟତା କେତେ ଜଣା ପଡିନାହିଁ କି ମର୍ଡର କୋଉମାନେ କରିଛନ୍ତି। 3 ଜଣଙ୍କୁ ସନ୍ଦେହରେ ଅଟକ ରଖିଛି ପୋଲିସ। ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କୁ ମାନେ ତଦନ୍ତ ପରିସର ନିଆଯାଇଛି, ବର୍ତ୍ତମାନ ତାଙ୍କୁ ପଚରା ଉଚରା ପରେ ସଠିକ ତଥ୍ୟ ଜଣା ପଡିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଜଣାପଡୁଛି, ଶବଟି ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ବୁର୍ଲା ଭୀମସାରକୁ ଯିବ 10ଟା ବେଳକୁ। ଯେହେତୁ 10ଟା ପରେ
ଅଜୟ, ଅଭିଯୁକ୍ତଙ୍କର କୌଣସି ଟେର ପାଇଲାଣି କି ପୋଲିସ?
3 ଜଣଙ୍କୁ ସନ୍ଦେହରେ ଅଟକ ରଖିଛି ବୁର୍ଲା ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ। ଯୋଉ 6-7 ଜଣ କହୁଛନ୍ତି, ବାକି ମାନେ ସେ ଅଞ୍ଚଳରୁ ଫେରାର ମାରିଛନ୍ତି। ସେମାନଙ୍କର ନାଁ ତ କିଛି ଆମର ଯିଏ ବାଇଟ୍ ଦଉଛନ୍ତି ତାଙ୍କ ଭଣଜା, ସେ କହିଛନ୍ତି। କିନ୍ତୁ ତଥାପି ପରବର୍ତ୍ତୀ ସମୟରେ ସବୁ ଉପଯୁକ୍ତ ତଥ୍ୟ ନହେଲେ ସେ କେମିତି ମାନେ ପୋଲିସ ମାନେ ସିଓର ତ କରିବନି। ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖାଯାଇଛି ସେମାନଙ୍କୁ, ମାନେ କୌଣସି ପ୍ରକାର ଗିରଫର ସୂଚନା ନାହିଁ, କିନ୍ତୁ ସେମାନଙ୍କୁ ଜେରା କରାଯାଉଛି, ତଦନ୍ତ ପରିସରରେ ନିଆଯାଇଛି। ଆଉ ଯୋଉମାନେ ଫେରାର ମାରିଛନ୍ତି ତାଙ୍କୁ ମଧ୍ୟ ଜେରା ପରିସରକୁ ନିଆଯିବ। ସେମାନଙ୍କୁ ଧରିଲା ପରେ ସେ କିଏ କିଏ ମାନେ କୋଉମାନେ ରହିଛନ୍ତି, କଣ ପାଇଁ ହତ୍ୟା ହେଇଥିଲା ଏବଂ କଣ କାରଣ ରହିଥିଲା, ନିଶାସକ୍ତ ଅବସ୍ଥାରେ କଣ ଏମିତି ଘଟିଲା ଯଦ୍ୱାରା ସେମାନେ ହତ୍ୟା କରିବା ପାଇଁ ମାନେ ପଦକ୍ଷେପ ଗ୍ରହଣ କରିଥିଲେ 6-7 ଜଣ ଯୁବକ, ଯୋଉମାନେ କଣ ପରିସ୍ଥିତି ରହିଥିଲା। ଜଣେ ମନା କରିଥିବା, ସେ ଜଣେ ସାମାନ୍ୟ ଲୋକ ବୋଲି ଜଣା ପଡୁଛି। ସେ ଯେହେତୁ ମାନେ ମନା କରୁଥିଲେ, କୌଣସି ଜିନିଷକୁ ନେଇ ମନା କରୁଥିଲେ, ସେ ମାନେ ପାଟିତୁଣ୍ଡ ପାଇଁ ଯେହେତୁ ଏମାନେ ନିଶାସକ୍ତ ଅବସ୍ଥାରେ ଥିଲେ, ହୁଏତ ସେଇଥିପାଇଁ ତାଙ୍କୁ ଆକ୍ରମଣ କରି ହତ୍ୟା କରିଥାଇ ପାରନ୍ତି ବୋଲି ଆଶା ଓ ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ତଥ୍ୟ ଜଣା ପଡିନାହିଁ, ପୋଲିସ ତରଫରୁ କୌଣସି ସୂଚନା ମିଳିନାହିଁ। କିନ୍ତୁ 3 ଜଣଙ୍କୁ ଅଟକ ରଖି ବାକିମାନଙ୍କୁ ଖୋଜାଖୋଜି ଚାଲିଛି ବୋଲି ସୂଚନା ରହିଛି।
ନିଶ୍ଚିତ ଭାବେ ଘଟଣାରେ ତଦନ୍ତ ଜାରି ରଖିଛି ପୋଲିସ। 3 ଜଣଙ୍କୁ ଅଟକ ରଖାଯାଇଛି, କିନ୍ତୁ ଆଉ କେଉଁମାନେ ସମ୍ପୃକ୍ତି ରହିଛନ୍ତି ସେମାନଙ୍କୁ ବି ଖୋଜୁଛି ପୋଲିସ। ଧନ୍ୟବାଦ।